ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ। ଏ ଧର୍ମ ମାସରେ ଆମେ ଶୁଣୁଛନ୍ତି ଯେ ପୂର୍ବ ଭିଡ଼ିଓରେ ଆମେ ଶୁଣିଥିଲେ କେମିତି ଜଳନ୍ଧର ଯାଇକିରି ରାଗିକିରି ଦେବତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ପହଞ୍ଚିଗଲା ପରେ ଏପଟେ ଦେବତାଙ୍କ ସହିତ ଯୁଦ୍ଧ କରିଛନ୍ତି, ଦେବତାଙ୍କୁ ବହୁତ ହଇରାଣ ବି କରିଛନ୍ତି। ଦେବତାମାନଙ୍କର ଗୁରୁ ଥିଲେ ବୃହସ୍ପତି। ବୃହସ୍ପତି ଇଏ ଯେତେ ଦେବତାଙ୍କୁ ମୂର୍ଚ୍ଛା କରିଦିଅନ୍ତି, ବୃହସ୍ପତି କ'ଣ କରନ୍ତି ନା ଦ୍ରୋଣଗିରି ପର୍ବତକୁ ଯାଇ ସେଠୁ ବିଶଲ୍ୟକରଣ ଆଣି ଏମାନଙ୍କୁ ବଞ୍ଚେଇ ଦିଅନ୍ତି। ଜାଣିପାରିଲା ଜଳନ୍ଧର ଯେ ଆଚ୍ଛା, ଇଏ ବୃହସ୍ପତି ସବୁ ମୁଁ ଯେଉଁ ଦେବତାକୁ ମାରି ମୂର୍ଚ୍ଛା କରିଦେଉଛି, ମାରିଦେଉଛି, ପୁଣି ତା ପରଦିନ ମୋ ସାଙ୍ଗରେ ଦେବତାମାନେ ଆସି ଲଢ଼ୁଛନ୍ତି। ଏ ଚିନ୍ତା କରିକିରି ସେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ। ଶୁକ୍ରାଚାର୍ଯ୍ୟ କହିଲେ ଯେ ନିଶ୍ଚିତ ରୂପେ ଏଇ ଭାବନା ଦେଲେ ଯେ ବୃହସ୍ପତି ସମସ୍ତଙ୍କୁ ବଞ୍ଚେଇ ଦେଉଛନ୍ତି। କହିଲେ ଯା, ସେ ଦ୍ରୋଣଗିରିରୁ ବା ଦ୍ରୋଣ ପର୍ବତରୁ ସବୁଯାକ ବିଶଲ୍ୟକରଣୀ ନେଇ ଆସ। କିଛି ଗଲେ ଅସୁରମାନେ, ପହଞ୍ଚିଲେ, ପାଇଲେ ନାହିଁ କୌଣସି ଜାଗାରେ ବିଶଲ୍ୟକରଣୀ ଗଛ ଚିହ୍ନି ପାରିଲେନି। ପୁରା ସେ ଦ୍ରୋଣ ପର୍ବତକୁ ଲୁଚେଇ ଦେଲାଣି ଜଳ ଭିତରେ। ଏବେ ସବୁ ଦେବତାମାନେ ଥରହର ହେଇଗଲେ। ବୃହସ୍ପତି କହିଲେ, ମୁଁ ଆଉ ଆପଣମାନଙ୍କୁ ବଞ୍ଚେଇ ପାରିବିନି, କ'ଣ କରିବା? ଦେବତାମାନେ ସମସ୍ତେ ଗଲେ କନକଗିରି ପର୍ବତକୁ। କନକଗିରି ପର୍ବତରେ ସେମାନେ ଲୁଚିଲେ। ଲୁଚିକିରି ଭଗବାନ ବିଷ୍ଣୁଙ୍କୁ ଡାକିଲେ, କହିଲେ ପ୍ରଭୁ, ଆପଣ ଥାଉଁ ଥାଉଁ ଆମେ ଏତିକି ହଇରାଣ ହେଉଛୁ। ଏବେ ଭଗବାନ ବିଷ୍ଣୁ ଜାଣିପାରିଲେ ଯେ ଦେବତାମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ସେଥିପାଇଁ ସିଏ କ'ଣ କଲେ ନା ମା ଲକ୍ଷ୍ମୀକି କହିକିରି ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଆଗେ ଜଳନ୍ଧର ସହିତ ଯୁଦ୍ଧ କରିଛନ୍ତି। ଜଳନ୍ଧର ସହିତ ଯୁଦ୍ଧ କରିସାରିଲା ପରେ ଜମା ବି ପାରିନାହାନ୍ତି। ପୁରା ଏତେ ଯୁଦ୍ଧ କରିକିରି ଚେଷ୍ଟା କଲେ, ପାରିଲେ ନାହିଁ। ତାପରେ କ'ଣ କଲେ, ଦେବତା ଭିତରେ ତ ଅଛନ୍ତି କନକଗିରି ଗୁମ୍ଫା ଭିତରେ। ଭଗବାନ ବିଷ୍ଣୁ କହିଲେ, ଏବେ ମୁଁ ଆଉ ଜଳନ୍ଧରକୁ ପାରିବି ନାହିଁ, ଇଏ ତ ଶିବଙ୍କ ଅଂଶରେ ଆସିଛି, ମୋତେ ତା ସହିତ ସନ୍ଧି କରିବାକୁ ହେବ। ଯାଇ ତା ସହିତ ସନ୍ଧି କଲେ। ଯାଇକରି କହିଲେ ଯେ ତୁମେ ମୋର ଶାଳକ ହେବ, ତୁମେ ମୋ ଘରଣୀ ଲକ୍ଷ୍ମୀଙ୍କର ଭାଇ, ବରୁଣଙ୍କର ସିଏ ଯେହେତୁ କନ୍ୟା, ତୁମେ ବି ହେଉଛ ପୁତ୍ର, ଦୁଇ ଜଣ ଭାଇ ଭଉଣୀ ହେଲେ ମୁଁ ଭିଣେଇ, ତୁମେ ଶଳା, ଆମେ ଶଳା ଭିଣେଇ ଯୁଦ୍ଧ କରିବାନି। ମୁଁ ଆପଣଙ୍କୁ ଆଶୀର୍ବାଦ ଦେଉଛି, ଯାହା ବର ମାଗିବ ଦେବି, ବର ମାଗ। ଏବେ ଜଳନ୍ଧର ଖୁସି ହେଇଗଲା ବର ମାଗିବା ପାଇଁ। ଖୁସି ହେଇଗଲା ପରେ ଜଳନ୍ଧର ଏମିତି ବର ମାଗିଲା, କହିଲା ପ୍ରଭୁ ମୋତେ ଏଇ ବର ଦିଅ, ପ୍ରଭୁ ଆଉ ମା ଲକ୍ଷ୍ମୀ ଇଏ ଦୁଇ ଜଣ ଯାକ ଯାଇକିରି ଜଳନ୍ଧରପୁରରେ ରହିବ, ତୁମ ସହିତ ତୁମର ଯେଉଁ ବିଷ୍ଣୁଗଣ ଅଛନ୍ତି ତାଙ୍କୁ ବି ନେବ, ତୁମର ଯାହା ଜିନିଷ ଦରକାର ସବୁ ନେଇକିରି ମୋ ଘର ଏବେ ବୈକୁଣ୍ଠ ଧାମ ହେବ। ନିଶ୍ଚିତ ରୂପେ ରାଜି ହେଇଗଲେ ଭଗବାନ, ତଥାସ୍ତୁ କରିଦେଲେ, ଚାଲିଗଲେ। ତାଙ୍କ ସହିତ ସଦଳ ବଳ ଯାଇକିରି ପହଞ୍ଚିଗଲେ, ଯାଇକିରି ରହିଗଲେ ଜଳନ୍ଧରପୁରରେ। ସମୟ ଗଡ଼ି ଚାଲିଲା। ଦେବତାମାନେ ଆସିକିରି ତାଙ୍କର ରହିଲେ କେଉଁଠି ନା ସ୍ୱର୍ଗପୁରରେ ରହିଗଲେ। ଦେବତାମାନେ ରହିସାରିଲା ପରେ ଦେବତାମାନେ କହିଲେ, ଆମେ ଜଙ୍ଗଲରେ ଥିଲୁ, ଆମେ ସେ ବଣରେ ଥିଲୁ, ସେ ଗୁମ୍ଫା ଭିତରେ ଥିଲୁ, ଭଲ ହେଇଥିଲା। ଯଦି ଆମେ ଆଇଲା ପରେ ଭଗବାନ ବିଷ୍ଣୁ ନାହାନ୍ତି, ଯାଇ ଜଳନ୍ଧରପୁରରେ ରହିଲେ, ଧିକ ଆମ ଆସିବା। ସେମାନେ ନାରଦଙ୍କୁ ଡାକିଲେ। ନାରଦଙ୍କୁ ପଚାରିଲେ, ହେ ନାରଦ, ହେ ଦେବର୍ଷି, କୁହ, ଦେବତା ନଥିଲେ ବା ଭଗବାନ ବିଷ୍ଣୁ ନଥିଲେ ଆମର ବଞ୍ଚିବା କିଛି ଆବଶ୍ୟକ ନାହିଁ, କ'ଣ କରିବା ଏବେ କୁହ। ନାରଦ ଗୋଟେ ଚିନ୍ତା କଲେ, କ'ଣ କରିହେବ, କ'ଣ କରିହେବ, ଏବେ କିଏ ରଖିବେ? ଭଗବାନ ବିଷ୍ଣୁ ନାହାନ୍ତି, ଯିଏ ରଖିବେ କିଏ? ସିଏ ହେଉଛନ୍ତି ଶିବ ଭଗବାନ ରଖିବେ, ତାହେଲେ କେମିତି ହେବ? ଗୋଟେ ତାଙ୍କର ବିଚାର ଆଣିଲେ। ବିଚାର ଆଣି ଯାଇ ଜଳନ୍ଧରପୁରରେ ପହଞ୍ଚିଗଲେ। ଜଳନ୍ଧରପୁରରେ ପହଞ୍ଚି ସାରି ଜଳନ୍ଧର ଦେଖିଦେଲା ଦେବର୍ଷି ଆଇଛନ୍ତି, ଯଥା ମାନ୍ୟ କଲା, ଘରକୁ ଡାକିଲା, ବସେଇଲା। ଯେତିକି ମାନ୍ୟ କରିସାରିଲା ପରେ କହିଲେ, କୁଆଡ଼େ କ'ଣ ଆସିଛ, ଟିକେ ଆଗମନର କାରଣ କୁହ। ଏହି ସମୟରେ ଦେବର୍ଷି ନାରଦ କହିଲେ, ନାଇଁ, ମୁଁ ଆସିବା କ'ଣ ମନା, ମୁଁ ଯାଇଥିଲି କୈଳାସକୁ, କୈଳାସରେ ବୁଲିକି ଆସିଲି, ତାପରେ ଗଲି ସ୍ୱର୍ଗକୁ, ସ୍ୱର୍ଗରେ ବୁଲିକି ଆସିଲି। ଯେତେବେଳେ ବୈକୁଣ୍ଠ ଧାମକୁ ଯାଇ ଯିବା ପାଇଁ ବାହାରିଲି, ସେତେବେଳେ ଜାଣିଲି ଯେ ପ୍ରଭୁ ତୁମ ପାଖରେ ଅଛନ୍ତି, ସେଇଥିପାଇଁ ଚାଲି ଆସିଲି। ଆଉ ଜଳନ୍ଧର ଟିକେ ଅହଙ୍କାର ଆସିଯାଇଥିଲା ଯେ ଦେବତା ମୋ ପାଖରେ ଅଛନ୍ତି, ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ମୋ ପାଖରେ ଅଛନ୍ତି, ତେଣୁ ମୋର କିଛି ଅସୁବିଧା ନାହିଁ। ସେ ଟିକେ କହିଲେ ନାରଦଙ୍କୁ, ଆଚ୍ଛା, ଆପଣ ଯାଇଥିଲେ କୈଳାସକୁ, ଆପଣ ଯାଇଥିଲେ ସ୍ୱର୍ଗକୁ, ଆପଣ ମୋ ପୁରକୁ ଆସିଲେ, କହିଲ ସବୁଠାରୁ ଅଧିକ ସମ୍ପଦ କାହାର? ମୋ ଠାରୁ କ'ଣ ଅଧିକ କାହାର ଅଛି? କୈଳାସରେ ଅଛି, ସ୍ୱର୍ଗରେ ଅଛି? ନାରଦ କହିଲେ, ନା, ତୁମଠାରୁ ତ ସମ୍ପଦରେ କାହାର ଅଧିକା ନାହିଁ, କିନ୍ତୁ ସେ ଯେଉଁ ଭଗବାନ ବିଷ୍ଣୁ ତା ପାଖରେ ଯେଉଁ ରତ୍ନ ଅଛି, ସେ ରତ୍ନ ତୁମ ପାଖରେ ଅଭାବ। କହିଲେ, କେଉଁ ରତ୍ନ ଅଛି? ନା, ତା ପାଖରେ, ଭଗବାନ ଶିବଙ୍କ ପାଖରେ ମା ପାର୍ବତୀ ରୂପୀ ସକଳ ସୌନ୍ଦର୍ଯ୍ୟର ଭଣ୍ଡାର ପରିପୂର୍ଣ୍ଣ ଅଛି, ସୁନ୍ଦରୀ ନାରୀ ଗୋଟେ ଅଛି।
କହିଲେ, ସିଏ କ'ଣ ମୋ ବୃନ୍ଦା ଠାରୁ ସୁନ୍ଦର? ସିଏ କ'ଣ ମୋର ଲକ୍ଷ୍ମୀଙ୍କ ଠାରୁ ସୁନ୍ଦର? କହିଲେ, ସବୁ ସଂସାରର ଜଗତର ସବୁ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଉଛି ମା ପାର୍ବତୀ। ସିଏ ନାହିଁ ଯେଉଁଠି, ପାର୍ବତୀ ଯେଉଁଠି ନାହାନ୍ତି, ଏ ସୁନ୍ଦର ନାହିଁ ତୋ ଘର। ଗୋଟେ କଣ୍ଟାରେ ପିନରେ ଯେମିତି ଗୋଟେ ଫୁଟେଇ ଦେଇକି ପଳେଇଲା ଭଳିଆ ଏମିତି କହିଦେଇ ଗଲେ, ତାର ହାର୍ଟକୁ ବାଧିଲା। କାର? ଜଳନ୍ଧର। ଜଳନ୍ଧର ଚିନ୍ତା କଲା, ଆଉ ଅମୃତ କ'ଣ ଗୁଡ଼ ସାଙ୍ଗରେ ସମାନ ହେବ? ଇଏ କ'ଣ କଥା? ନା ନା, ମୋତେ ନିଶ୍ଚିତ ଯିବାକୁ ପଡ଼ିବ, ସିଏ ଆଣିବାକୁ ପଡ଼ିବ। କାହାକୁ ନା ପାର୍ବତୀ କି ମୋ ପୁରକୁ ଆସିବ। ସେ ରାହୁକୁ ପଠେଇଲେ, ଯା ଶିବକୁ କହିବ, ମୁଁ ଯେହେତୁ ରାଜା ଜଳନ୍ଧର, ମୋତେ ପାର୍ବତୀକି ଦେବେ। ରାହୁ ଗଲା, ଯେମିତି ଶିବଙ୍କୁ ଗଲା, ଶିବ ଟିକେ କୋପାନଳ ହେଇଗଲେ। କହିଲେ, ଆରେ ରାହୁ, ତ ମୁଣ୍ଡ ଫୁଣ୍ଡ ପାଗଳ ହେଲାଣି? ତୁ ଆସିଛୁ କହିବା ପାଇଁ ମାଆଙ୍କୁ ତୁ ନେଇକି ଯିବୁ ଜଳନ୍ଧରକୁ ଦେବା ପାଇଁ, ତୁ ଠିକ୍ଠାକ୍ ଅଛି ତ? ସେ ଜଳନ୍ଧରକୁ ବୋଧେ ଦୁର୍ବୁଦ୍ଧି ଦେଖାଗଲାଣି। ଆଉ ପୁରା ଶିବ କୋପାନଳ ହେଇ ତାଙ୍କ ଭିତରୁ ଗୋଟେ ଅସୁର ବାହାରିଗଲେ, କହିଲେ, ଖାଇଯା ତାକୁ, ଇଏ ରାହୁକୁ। ରାହୁ ଥର ହେଲା, ପ୍ରଭୁ ମୋର କ'ଣ ଦୋଷ? ମୋତେ ତ ଜଳନ୍ଧର ପଠେଇଲା, ରାଜାର କର୍ତ୍ତବ୍ୟ ମାନିକିରି ମୁଁ ଆସିଛି, ମୋତେ କ୍ଷମା କର, କ୍ଷମା କର। ପାଦ ତଳେ ପଡ଼ିଲା। ଭଗବାନ ତ ଭଗବାନ, ଭଗବାନ ଟିକେ କ୍ଷମା କରିଦେଲେ। କିନ୍ତୁ ଯେଉଁ ବାହାରି କରିଥିଲେ ତାଙ୍କ ଭିତରୁ ଯେଉଁ ଶକ୍ତି କି, ସେ କହିଲା, ଖାଇବାକୁ ଦିଅ। କ'ଣ ଖାଇବି? ଡାକିଦେଲ ତାକୁ ଖାଇବା ପାଇଁ। ଭଗବାନ କହିଲେ, ତୁ ନିଜକୁ ନିଜେ ଖା। ସେ ନିଜକୁ ନିଜେ ଖାଇଲେ। ଖାଇ ଖାଇ ଯେତେବେଳେ ଛାତି ପର୍ଯ୍ୟନ୍ତ ଖାଇ ଦେଇଛନ୍ତି, ଭଗବାନ ଦେଖିଦେଲେ, କହିଲେ, କୀର୍ତ୍ତି ମୁଖ ତୋ ନା ଅଧା ରହିଗଲା, ଯା ମୋର ଯେଉଁ ଘର ଅଛି ସେଇଠି ଦ୍ୱାରପାଳ ହେଇକି ତୁ ରହିବୁ। କୀର୍ତ୍ତି ମୁଖ ପଳେଇଲା, ରହିଲା। ରାହୁ ଫେରି ଆସି ମନା କରିଦେଲା ଜଳନ୍ଧରକୁ। ଭଗବାନ ଶିବ କହିଲେ ଦେବେନି। ଜଳନ୍ଧର ପୁରା ରାଗିଗଲା, ଯାଇକିରି ପହଞ୍ଚିଗଲା, ଶିବଙ୍କ ସହିତ ଲଢ଼େଇ ଝଗଡ଼ା କରିବା ଆରମ୍ଭ କଲା। ଏତେ ଚାଲିଲା ଲଢ଼େଇ, ଏତେ ଚାଲିଲା ଲଢ଼େଇ ଯେ କେହି କାହାକୁ ନ ଛୋଡ଼ ବନ୍ଧା। ଇଏ ଲଢ଼େଇ ଭିତରେ ପାରିଲେ ନାହିଁ। ଦେବ ଦେବ ମହାଦେବ ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ ଇଏ କ'ଣ? ଇଏ ଜଳନ୍ଧରର ଏତେ ପରାକ୍ରମ କିଏ ଆଶୀର୍ବାଦ ଦେଇଛି? ସିଏ ଏତେ କେମିତି ପରାକ୍ରମ ତା ଭିତରେ ଆଇଲା? ତାକୁ କିଏ କ'ଣ ବରଦାନ ଦେଇଛି? କହିଲେ, ନା ନା, ଇଏ କେଉଁଠି ବରଦାନ, ତା ସ୍ତ୍ରୀ ଯିଏ ବୃନ୍ଦା, ସେଇ ବୃନ୍ଦାବତୀର ସତୀତ୍ୱ ପଣରେ ଇଏ ବଳିଆର। ଚାଲିଲା ଲଢ଼େଇ, ଚାଲିଛି ଲଢ଼େଇ ଚାଲିଛି। ଶେଷରେ ଦେଖିଲା ଜଳନ୍ଧର, ମାନେ ଭଗବାନ ବିଷ୍ଣୁ ବି କହିଦେଇ ଆସିଲେ ଭଗବାନ ଶିବଙ୍କୁ, ଇଏ ତୁମରି ହାତରେ ହିଁ ମରିବ, ତାର ଲେଖା ହେଇଛି, ଇଏ ମୋ ହାତରେ ମରିବନି, କାରଣ ଇଏ ତୁମ ଅଂଶରୁ ଜନ୍ମ, ଇଏ ତୁମେ ହିଁ ତାକୁ ମାରିପାରିବ, ମୁଁ ପାରିଲିନି। କହିଲେ ଆଚ୍ଛା, ତାହେଲେ ଲଢ଼େଇ ଚାଲିଲା, ଲଢ଼େଇ ଚାଲିଲା। ଜଳନ୍ଧର କହିଲା, ବୋଧେ ମୋର ଜଣାପଡ଼ୁଛି ଶିବଙ୍କ ହାତରେ ମୋର ମୃତ୍ୟୁଟା ଲେଖା ହେଇଛି, ଆଉ ଯଦି ମୁଁ ମରିଯିବି ଲାଭ କ'ଣ ମିଳିଲା? ମୁଁ ଯେଉଁଥିପାଇଁ ଆଇଥିଲି ତ ମୋ ମନସ୍କାମନା ପୂର୍ଣ୍ଣ ହେବନି। ମୁଁ ଯାଉଛି ଶିବଙ୍କ ରୂପ ଧରି ପାର୍ବତୀଙ୍କି ହରଣ କରିବି। ଚିନ୍ତା କରନ୍ତୁ, ଆମେ ସମସ୍ତେ ଭୁଲ ଦିଅନ୍ତି ଭଗବାନ ବିଷ୍ଣୁଙ୍କୁ ଯେ ବିଷ୍ଣୁ କାହିଁକି ବୃନ୍ଦାବତୀର ସତୀତ୍ୱ ନଷ୍ଟ କଲେ। ଏଠି ଶୁଣନ୍ତୁ, ଆଗେ ଜଳନ୍ଧର ଚିନ୍ତା କଲା ଯେ ମୁଁ ଯାଉଛି ଶିବଙ୍କ ବେଶ ଧରି ପାର୍ବତୀଙ୍କ ପାଖକୁ ଯିବି। ଯେତେବେଳେ ଯାଇ ପାର୍ବତୀଙ୍କ ପାଖରେ ପହଞ୍ଚିଗଲା, ଶିବଙ୍କ ବେଶ ଧରି ଯାଇଛନ୍ତି। ମା କ'ଣ କଲେ? ଭିତରେ ଥିଲେ ତାଙ୍କର ଯେଉଁ ସଖୀମାନେ ଥିଲେ, ଯାଇ କହିଲେ, ଦେବଦେବ ମହାଦେବ ଜଳନ୍ଧରକୁ ମାରିକି ପଳେଇ ଆସିଛନ୍ତି, ବିଜୟ ହେଇଛି ଆମର, ଚାଲନ୍ତୁ ଧୂପ ଦୀପ ନେଇ ବନ୍ଦେଇବା। ଯେତେବେଳେ ମା ଆସୁଛନ୍ତି, ମାଆଙ୍କର ଏତେ ତେଜ, ଏତେ ଶକ୍ତି, ଏତେ ସୌନ୍ଦର୍ଯ୍ୟ, ଏତେ ପରାକ୍ରମ ଦେଖିକିରି ଜଳନ୍ଧର ସହ୍ୟ କରିପାରିଲାନି। ଯେଉଁ ଛଦ୍ମ ବେଶରେ ଆସିଥିଲା, ଶିବଙ୍କ ବେଶ ଧରିକି ଆସିଥିଲା, ବୃଷଭ ଉପରେ ବସିଥିଲା, ସିଧା ମାଆଙ୍କୁ ଦେଖିକି ବୃଷଭ ତଳକୁ ଟଳି ପଡ଼ିଲା। ଲଜ୍ଜା ଲାଗିଲା ତାକୁ। ମା ନିଶ୍ଚିତ ଜାଣିପାରିଲେ ଇଏ ଭୋଳା ମହେଶ୍ୱର ନୁହନ୍ତି, କିଏ ଛଦ୍ମବେଶୀ ଆଇଛି। ମା ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ମା ଅନ୍ତର୍ଧ୍ୟାନ ହେଇକିରି ଚାଲିଗଲେ। ଭଗବାନ ବିଷ୍ଣୁଙ୍କୁ ଡାକିଲେ। ଭଗବାନ ବିଷ୍ଣୁ ଯାଇ ପହଞ୍ଚିଲେ, କହିଲେ, ପ୍ରଭୁ ଇଏ ଜଳନ୍ଧର କ'ଣ ଶିବଙ୍କ ବେଶ ଧରିକି ଆସିଲା? ଆପଣ କିଛି ବି କରିପାରିବେନି, ଜଳନ୍ଧରର କ୍ଷତି ବି କରିବେନି, ସବୁ କିଛି ମୋତେ ସହିବାକୁ ପଡ଼ିବ। ଭଗବାନ କହିଲେ, ଚିନ୍ତା କର ନାହିଁ, ମୁଁ ହେଉଛି ମାୟାଧର, ମୋ ପାଖରେ ଯିଏ ଆଗେ ମାୟା କରିଛି ମୁଁ ସେଇ ମାୟାରେ ତାକୁ ହିଁ ମାରିବି। ସିଏ ଶଙ୍କରଙ୍କ ରୂପ ଧାରଣ କରିଥିଲା, ମୁଁ ଏଇନା ତା ରୂପ ଧାରଣ କରିବି। ଭଗବାନ ଚିନ୍ତା କଲେ। ଚିନ୍ତା କରିକି ଯେ ସେଇଠୁ ଭଗବାନ ଚାଲିଗଲେ। ଯାଇକରି କହିଲେ, କ'ଣ କରିହେବ, କେମିତି କରିହେବ, କେମିତି କରିହେବ? ଏ ଚିନ୍ତା କରି ଭଗବାନ ଯାଇକରି ରାତିରେ ବୃନ୍ଦାବତୀ ଶୋଇଛି, ବୃନ୍ଦାବତୀ ଶୋଇଛି, ତା ଭିତରେ ଦିବ୍ୟ ଚେତନା ସ୍ୱପ୍ନ ଦେଲେ। ସ୍ୱପ୍ନରେ ଦର୍ଶକ ବନ୍ଧୁ ଆମେ ବହୁତ କଥା ଦେଖନ୍ତି। ବୃନ୍ଦା ସ୍ୱପ୍ନରେ ଦେଖୁଛି ଯେ ଜଳନ୍ଧର ଖୋଲା ଦେହ ଅଛି, ତା ଦେହରେ ତେଲ ପୁରା ଜୁଡ଼ୁବୁଡ଼ୁ ହେଇ ଲାଗିଛି, ଆଉ ହାତରେ ଗୋଟେ କଟା ମୁଣ୍ଡ ଧରିଛି, ମଇଁଷି ଉପରେ ବସିଛି, ଦକ୍ଷିଣ ଦିଗକୁ ଯାଉଛି। ପୁରା ରାତିରେ ପୁରା ଡରିଗଲା ବୃନ୍ଦା। ଉଠିକି ଟିକେ ବସିଗଲା, କହିଲା ଏମିତି କ'ଣ ଗୋଟେ ଦେଖିଲି ସ୍ୱପ୍ନ, ବିଚଳିତ ହେଉଛି, ରାତି କେମିତି ପାହିବ, ମୁଁ ଯିବି କେଉଁ କୈଳାସ ପର୍ବତରେ ଅଛନ୍ତି ମୋ ସ୍ୱାମୀ, ତାଙ୍କ ପାଖକୁ ଯିବି, ଦେଖିବି କ'ଣ ମୋ ସ୍ୱାମୀଙ୍କର କିଛି ବିପଦ ପଡ଼ିଲା। ସେତେବେଳେ ତ ଆଜ୍ଞା ମୋବାଇଲ ଫୋନର ଯୁଗ ନଥିଲା ଯେ ଜଳନ୍ଧର ଫୋନ୍ କରିଥାନ୍ତା ବୃନ୍ଦାବତୀକି ଯେ ମୁଁ ଯାଉଛି ବୋଲି, ସେତେବେଳେ ବି ସେ ବ୍ୟବସ୍ଥା ନଥିଲା। ସେଥିପାଇଁ ଜଳନ୍ଧର ଯୁଦ୍ଧ କରୁଛି, ଏପଟରେ ବୃନ୍ଦାବତୀ ସ୍ୱପ୍ନ ଦେଖିଦେଲା। ତା ମନ ଭିତରେ ଟିକେ ବୃନ୍ଦାବତୀ ନିଜେ ବିଚଳିତ ହେଇଗଲା, କ'ଣ କରିବି। ବୃନ୍ଦାବତୀ ସ୍ୱପ୍ନ ଦେଖି ସାରିଲା ପରେ ବସିଛି, ଭୋର ଭୋର ହେଇ ଆସୁଛି। ବୃନ୍ଦାବତୀ ଦେଖିଲା ଆଜି ମୋ ଘର ଆଗରେ ଗୋଟେ ପେଚା, ପେଚା କ'ଣ ବୋବେଇଲା, ଇଏ ତ ବିପଦର ସଂକେତ। ଆଉ ଟିକେ ଛନକା ପଶିଗଲା ଦେହରେ। ପୁଣି ଭାବୁଛି ଶିଆଳମାନେ ବୋବେଇଲେ, ଇଏ ଆହୁରି ବିପଦର କାରଣ ନୁହଁ ତ? ଶିଆଳ ବୋବେଇବା ଦେଖି କୁକୁରମାନେ ଭୋ ବାହାରିଲେ। ମନ ଭିତରେ ଟିକେ ବିଚଳିତ ଆସିଲା, କହିଲେ କାହିଁକି ଏମିତି ହେଉଛି, କ'ଣ ଘଟଣା ଘଟିବ, କିଛି ଆଉ କ୍ଷତି ହେଲା କି? ମୁଁ ତ ସତୀ ନାରୀ, ମୁଁ ତ ପତିବ୍ରତା ନାରୀ, ମୋ ସ୍ୱାମୀ ତ ମରିପାରିବା କଥା ନୁହଁ, ମୁଁ ତ ବିଧବା ହେବି ନାହିଁ, ପାପ ମୋ ଦେହରେ ନାହିଁ, ମୁଁ କାହିଁକି ବିଧବା ହେବି? ଅନେକ ପ୍ରଶ୍ନ ତା ମନ ଭିତରେ ଆସିଲା। ତିନିଟା ସଖୀଙ୍କି ଧରି ରାତି ଫସର ଫାଟିଛି, ସକାଳ ହେଇଛି, ବାହାରିଲା ଜଳନ୍ଧରକୁ ଖୋଜିବାକୁ ଯିବା ପାଇଁ। ବନ ବନ ଜଙ୍ଗଲ ଜଙ୍ଗଲ ଭଟକି ଭଟକି ବୁଲୁଛି। ପ୍ରଭୁ ମାୟାଧର କ'ଣ ନ ଜାଣନ୍ତି, ମାୟାଧର ମାୟା କରିଦେଲେ, ସାଙ୍ଗେ ସାଙ୍ଗେ ଗୋଟେ ଅସୁର ସେମାନଙ୍କୁ ଗୋଡ଼େଇଲା। ଯେମିତି ଅସୁର ଗୋଡ଼ଉଛି, ଇଏ ଦୌଡ଼ୁଛନ୍ତି, ପୁଣି ଭଗବାନ ସାଙ୍ଗେ ସାଙ୍ଗେ ମାୟା କରିଦେଇ ଗୋଟେ ମୁନି ଋଷି ବେଶ ହେଇକିରି ବସିଗଲେ। ବୃନ୍ଦାବତୀ ଦେଖୁଛି ଏଇଠି ଗୋଟେ ଋଷି ବସିଛନ୍ତି, ତ ଦେବତା, ଦେବତାଙ୍କର ଅଂଶ ବିଶେଷ, ଇଏ ତ ହେଉଛନ୍ତି ଦେବତାଙ୍କର ପ୍ରତିନିଧି ରୂପରେ ମୁନି ଋଷି। ଯାଇ ପହଞ୍ଚିଗଲେ, ପାଦ ଧରିଲେ, କହିଲେ ପ୍ରଭୁ ଯଦି ଆପଣ ମୋତେ କ୍ଷମା କରନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ, ଗୋଟେ ଅସୁର ଆମ ପଛରେ ପଡ଼ିଛି। ସିଏ ଭଗବାନ ମୁନି ରୂପୀ ଭଗବାନ କହୁଛନ୍ତି, କହିଲେ ନିଶ୍ଚିତ ଏ ଦେବୀ ମୁଁ ତୁମକୁ ରକ୍ଷା କରିବି, କ'ଣ କହୁଛ କୁହ? ନା ମୁଁ ଯେଉଁ ସ୍ୱପ୍ନ ଦେଖିଲି, ଏ ସ୍ୱପ୍ନର ତାତ୍ପର୍ଯ୍ୟ କ'ଣ, ମୋ ସ୍ୱାମୀଙ୍କର ପରିସ୍ଥିତି କ'ଣ ଅଛି, ମୋତେ କିଏ କହିବ ସେଇ କଥା? ଏଇ କଥା ଚିନ୍ତା କରୁଛନ୍ତି। ଇଏ ସମୟ ଭିତରେ ଚିନ୍ତା କରୁ କରୁ ହଠାତ୍ ଦେଖିଲେ ଦୁଇ ଜଣ ବାନର ଆସିକିରି ମାନେ ଯେଉଁ ଜଳନ୍ଧରର ମୁଣ୍ଡ, ଜଳନ୍ଧରର ଶରୀରକୁ ଧରିକି ଆସି ପହଞ୍ଚିଗଲେ। ଯେମିତି ବୃନ୍ଦା ଦେଖିଦେଇଛି, ଦୌଡ଼ିକି ଯାଇ ପହଞ୍ଚିଗଲା। ଇଏ କ'ଣ କଲ, କିଏ ମାରିଦେଲା? କାନ୍ଦିଲା ଭୋ ଭୋ। ଏଇ ସ୍ତ୍ରୀଟା ଠିଆ ହେଇଛି, ସ୍ୱାମୀ ତା ଆଗରେ କଟା ମୁଣ୍ଡ ପଡ଼ିଛି, କାନ୍ଦିବ ତ ନିଶ୍ଚିତ। ଯେଉଁ ଭଳିଆ କାନ୍ଦିଲା, କାନ୍ଦି ସାରିଲା ପରେ ପୁଣି ଦୌଡ଼ିକି ଆସିଲା ସେଇ ମୁନିଙ୍କ ପାଖକୁ, କହିଲା କୁହନ୍ତୁ, ମୋ ଦେହରେ ତ କୌଣସି ପାପ ନଥିଲା, ମୁଁ ତ କାୟ ମନ ବାକ୍ୟରେ ବି ପରର ପୁରୁଷର ଛାଇ ବି ଚାହିଁନି, କିନ୍ତୁ କେମିତି ମୋ ସ୍ୱାମୀ ମରିଗଲେ? ଆପଣ ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ। ଭଗବାନ ତାଙ୍କ ପାଖରେ କ'ଣ ଅଭାବ, ମାୟା ପୁରୁଷ ସିଏ, ମାୟାଧର ସିଏ। କହିଲେ ଗୋଟେ କାମ କର, ଭଗବାନ ବିଷ୍ଣୁଙ୍କୁ ଡାକ। ଭଗବାନ ଏପଟେ କହୁଛନ୍ତି ଭଗବାନ ବିଷ୍ଣୁଙ୍କୁ ଡାକ, ଆଖି ବନ୍ଦ କର ତୁମେ ଚାରିଜଣ ଯାକ। ଏମାନେ ଆଖି ବନ୍ଦ କରିକି ଭଗବାନ ବିଷ୍ଣୁଙ୍କୁ ଡାକୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ଚଲେଇଛନ୍ତି। ଭଗବାନ ସାଙ୍ଗେ ସାଙ୍ଗେ ସେଇଠୁ ମୁନିରୁ ମାୟା କରିଦେଇ ପୁଣି ଜଳନ୍ଧର ରୂପରେ ତାଙ୍କ ଆଗରେ ଠିଆ ହେଇଗଲେ। ଏବେ ଖୋଲ ଆଖି, ଆଖି ଖୋଲିଲା ବେଳକୁ ଜଳନ୍ଧର କୁଣ୍ଢେଇ ପକେଇଲା ଯାଇକିରି। ବୃନ୍ଦାବତୀ କହିଲା ତୁମେ ପଳେଇଲ, ପଳେଇ ଆସିଲ, ବଞ୍ଚିଗଲ। ଇଏ ଯେଉଁ ବସିଥିଲେ ମୁନି, ଦେଖିଲା ବେଳକୁ ମୁନି ନାହାନ୍ତି। କୁଆଡ଼େ ଗଲେ? ସେ ମୁନି ତୁମକୁ ଜୀବନ୍ୟାସ ଦେଇଦେଲେ। କହିଲେ ଖୁସିରେ ଆମେ ଚାଲ ଘରକୁ ପଳେଇ, ଆଉ ଯୁଦ୍ଧ କରିବାନି। ଜଳନ୍ଧର ରୂପୀ ଭଗବାନ କହୁଛନ୍ତି ନାଇଁ ଯିବାନି, ଏଇ ଜଙ୍ଗଲରେ ଆମେ ଟିକେ ରହିବା, ଏଇଠି କିଛି ଦିନ ଆମେ ଦିନ କଟେଇବା, ମୋର ସବୁ ଚିନ୍ତା ପଳେଇଛି କହିକିରି ବୃନ୍ଦା ସହିତ ରହିଲେ। 6 ମାସ ସେ ଜଙ୍ଗଲରେ ରହିଲେ। 6 ମାସ ରହିସାରିଲା ପରେ ତାର ଯେଉଁ ପତିବ୍ରତାର ଯେଉଁ ସତୀତ୍ୱକୁ ନଷ୍ଟ କରିସାରିଲା ପରେ ଭଗବାନ ପୁଣି ତାକୁ ଦେଖା ଦେଇଛନ୍ତି ନିଜ ରୂପରେ। କହିଲେ କାଳେ କେତେବେଳେ ବୃନ୍ଦା ମାନିବନି ଯେ ମୁଁ ତ ମୋ ସ୍ୱାମୀ ପାଖରେ ଥିଲି। ଚେହେରାକୁ ଦେଖେଇଦେଲେ ମୁଁ ହେଉଛି ଭଗବାନ। ବୃନ୍ଦା ବହୁତ ଧିକ୍କାର କରିଛି, ତୁମେ ପରା ଭଗବାନ, ଲୋକଙ୍କୁ ରକ୍ଷା କଲା ବାଲା କିଣି ଭକ୍ଷକ କେମିତି ପରା, ବହୁତ ନିନ୍ଦା କରିଛି। ଯେମିତି ଯେଉଁ ଜ୍ୟୋତି ବେଶରେ ଆସିକିରି ମୋର ସତୀତ୍ୱ ନଷ୍ଟ କଲ, ସେମିତି ଜ୍ୟୋତି ବେଶରେ ବଣ ସାରା ବୁଲିବ। ଯେଉଁ ଜ୍ୟୋତି ବେଶରେ ମୋର ସତୀତ୍ୱକୁ ହରଣ କଲ, ସେଇ ଜ୍ୟୋତି ବେଶରେ ତୁମର ସ୍ତ୍ରୀ ଲକ୍ଷ୍ମୀ କି ଗୋଟେ ଜ୍ୟୋତି ଛଳନା ବେଶରେ ଆସିକିରି ତୁମ ସ୍ତ୍ରୀକି ହରଣ କରିବ। ଯେଉଁ ଭାଲୁ ମାଙ୍କଡ଼ ଦୁଇ ଜଣ ଆସିକିରି ମୋ ଆଗରେ ମୋ ସ୍ୱାମୀ ମରିଛନ୍ତି ବୋଲି ପକେଇଲେ, ସେ ମାଙ୍କଡ଼ମାନେ ହିଁ ତୁମର ସାଙ୍ଗ ହେବେ। ଆଉ ବହୁତ କଥା କହିଦେଇକିରି ବୃନ୍ଦାବତୀ କହିଲେ ମୁଁ ଆଉ ଶରୀର ରଖିବି ନାହିଁ। ବହୁତ ଲୋକ ଭାବନ୍ତି ଯେ ବୃନ୍ଦା ବିଧବା। ନାହିଁ, ବୃନ୍ଦା ବିଧବା ହେଲେନି, ବୃନ୍ଦା ସଧବା। କିନ୍ତୁ ଭଗବାନ କହିଲେ ଜଳନ୍ଧର ମଲେ ବି ତୁମକୁ ବିଧବା ଦୋଷ ଲାଗିବନି। କିନ୍ତୁ ବୃନ୍ଦା କିଛି ବି ଶୁଣିଲେନି, ସେଠି ନିଆଁ ଜାଳିକି ନିଜକୁ ସମାପ୍ତ କରିଦେଲେ।
ସମାପ୍ତ କରିଦେଇ ସାରିଲା ପରେ ଭଗବାନ ଯେତେବେଳେ ଦୋଷ ଲାଗିଗଲା, ହତ୍ୟାକାରୀ ଦୋଷ, ଭଗବାନ ସେଇଠି ବସିଲେ, ଆଇଲେନି। ଏପଟରେ ଜଳନ୍ଧରକୁ ଭଗବାନ ଶିବ ମାରିଦେଲେ, ଜଳନ୍ଧର ମରିଗଲା। ଜଳନ୍ଧର ମରିସାରିଲା ପରେ ଯାଇ ଶିବଙ୍କ ଅଂଶରେ ଭର୍ତ୍ତି ହେଇଗଲା। ଶିବଙ୍କ ଭିତରେ ଶିବଙ୍କ ଅଂଶରେ ସେ ଆସିଥିଲା। ବୃନ୍ଦାବତୀ ତ ବୁଲୁଥିଲା ତାର ଆତ୍ମା, ସିଏ ଯାଇକରି ଗୌରୀଙ୍କ ଅଂଶରେ, ପାର୍ବତୀଙ୍କ ଅଂଶରେ ପଶିଗଲା। ଉଭୟ ରହିଲେ, କିନ୍ତୁ ଭଗବାନ ଏଠି ସ୍ଥାଣୁ ପାଲଟି ଯାଇଛନ୍ତି। କ'ଣ କରିବେ? ସବୁ ଦେବତାମାନେ ଜୟ ଜୟକାର କଲେ, ଜଳନ୍ଧର ମଲା, ଜଳନ୍ଧର ମଲା। କିନ୍ତୁ କ'ଣ କରାଯିବ? ଭଗବାନ ବିଷ୍ଣୁ ତ ଫେରିକି ଆସୁନାହାନ୍ତି, ବୃନ୍ଦାର ସେଇ ବାଉଁଶ ପାଖରେ ବସିଛନ୍ତି। ଏବେ ମା ଦୁର୍ଗାଙ୍କୁ ଡକା ହେଲା। ମା ଦୁର୍ଗା ଆସିଲେ, କହିଲେ କ'ଣ ପାଇଁ ଡାକୁଛ? ନା ଭଗବାନ ବିଷ୍ଣୁ ପୁଣି ତାଙ୍କର ସିଏ ମନଟା କେମିତି ପରିବର୍ତ୍ତନ, ଫେରିବେ କେମିତି? ସେଇଠି ମା ତିନିଟି ମଞ୍ଜି ଦେଲେ, କହିଲେ ଏଇ ମଞ୍ଜି ତିନିଟି ନେଇଯାଇକିରି ଯେଉଁଠି ଭଗବାନ ବିଷ୍ଣୁ ବସିଛନ୍ତି ତାଙ୍କ ସାମ୍ନାରେ ପକେଇକି ଥଣ୍ଡା ଜଳ ଦେଇଦେବ, ସେ ଗଛ ହେବ। ଏ ତିନୋଟି ହେଉଛି ଦୁର୍ଗା, ଦୁର୍ଗା ହାତରେ ସିନା ଦେଲେ, କହିଲେ ତିନୋଟି ଶକ୍ତିକି ଦେଖିଲେ ସିଏ ବୃନ୍ଦାବତୀକି ଭୁଲିବେ। ସେଇ ତିନୋଟି ମଞ୍ଜି ଆଣି ପକେଇଦେଲା ପରେ ଗୋଟେ ହେଲା ତୁଳସୀ, ଗୋଟିଏ ହେଲା ଅଁଳା ବା ଧାତ୍ରୀ, ଗୋଟେ ହେଲା ମାଳତୀ। ସେ ଯେଉଁ ମାଳତୀ ଯିଏ ହେଲା ସିଏ ବୃନ୍ଦାବତୀର ତାମସିକ ଗୁଣରୁ ହେଲା, ଆଉ ଯେଉଁଟା ଧାତ୍ରୀ ଅଁଳା ଗଛ ରହିଲା ସିଏ ବୃନ୍ଦାବତୀର ରାଜସିକ ଗୁଣରୁ ହେଲା, ଯେଉଁଟା ତୁଳସୀ ହେଲା ସେଇଟା ବୃନ୍ଦାବତୀର ସାତ୍ତ୍ୱିକ ଗୁଣ ହେଲା। ତାକୁ ଦେଖିଦେଇ ଭଗବାନ ଖୁସି ହେଇଗଲେ, କହିଲେ ବୃନ୍ଦା ଏଇଠି ଆସିଗଲା। ତେଣୁ ସିଏ କ'ଣ କଲେ ନା ସେ ଗଛ ତିନିଟିକି ଧରିଲେ, ଚାଲିଲେ ଜଙ୍ଗଲ ଭିତରେ, ମାଳତୀ ଲତାକୁ ରଖିଦେଲେ। କହିଲେ ମୁଁ ଯେତେବେଳେ ପୁଣି କୃଷ୍ଣ ଅବତାରରେ ଆସିବି, ଏଇ ମାଳତୀ ଲତା ବନରେ ମୁଁ ରହିବି, ସେତେବେଳେ ଜରାଶବର ମୋତେ ଏଇ ଲତା ମେଳ ମାରିବ, ସେତେବେଳେ ତୁମ ସହିତ ମିଳନ ହେବ। ଆଉ ଦୁଇଟାଙ୍କୁ ଧରିକି ଉପରକୁ ପଳେଇଲେ। ଉପରେ ଯାଇକି ବୈକୁଣ୍ଠରେ ପହଞ୍ଚିଲେ। ସେବେଠାରୁ କହିଲେ ଧରାଧାମକୁ ଯେତେବେଳେ ତୁଳସୀକି ଆଣିଲେ, କହିଲେ ସବୁଠାରୁ ପ୍ରିୟ ହେଉଛି ତୁଳସୀ। ଇଏ ହେଉଛି ସେ ବୃନ୍ଦାବତୀର ପର ତୁଳସୀ ଗଛ। ଇଏ ତୁଳସୀ ଗଛକୁ ଯିଏ ପୂଜା କରିବ, ଯିଏ ପ୍ରଦକ୍ଷିଣା କରିବ, ଯିଏ ତା ପାଖରେ ପାଣି ଦେବ, କାର୍ତ୍ତିକ ମାସରେ ଯିଏ ଦୀପ ଜଳାଇବ, ସିଏ ବୃନ୍ଦାର ତ ସତୀତ୍ୱ ଅନୁସାରେ ବୃନ୍ଦାର ତ ଆଶୀର୍ବାଦ କୃପା ପାଇବ ପାଇବ, ଭଗବାନ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ କୃପା ଆଶୀର୍ବାଦ ପାଇବ। ତା ପରିବାରରେ କୌଣସି ଅନିଷ୍ଟ କରିବା ପାଇଁ ଦେବି ନାହିଁ, କୌଣସି ରୋଗ ଆସିବା ପାଇଁ ଦେବି ନାହିଁ। ସେଇଥିପାଇଁ କାର୍ତ୍ତିକ ମାସରେ ତୁଳସୀକି ପୂଜା କରନ୍ତି। ନିଶ୍ଚିତ ରୂପେ ଆପଣମାନଙ୍କୁ ଏଇ କଥାଟି ଭଲ ଲାଗିଥିବ, ଯାହା ଆମ କାର୍ତ୍ତିକ ମହାତ୍ମ୍ୟରେ ଅଛି। ଆପଣମାନେ କାର୍ତ୍ତିକ ମାସରେ ତୁଳସୀ ଚଉରା ପୂଜା କରନ୍ତୁ, ଚଉରା ମୂଳେ ଦୀପ ଦିଅନ୍ତୁ, ଚଉରା ମୂଳକୁ ଦିନି ଧୁଅନ୍ତୁ, ଆଉ ତୁଳସୀ ମୂଳେ ଯେଉଁ କାଠି କି କ'ଣ ଯାହା ଅନାମନା ଥିବ ତାକୁ ବି କାଢ଼ନ୍ତୁ। ତୁଳସୀ ମୂଳେ ବି ଆପଣ ଶଙ୍ଖା ଦେଇପାରିବେ, ନାଲି କପଡ଼ା ବି ଦେଇପାରିବେ, ବାନ୍ଧିପାରିବେ। ନିଶ୍ଚିତ ରୂପେ ଆପଣମାନେ ସେଇ ତୁଳସୀକି ପୂଜା କରୁଥିବେ, ପରିବାର ସୁରୁଖୁରୁରେ ରହୁଥିବ, ଏଇ କାମନାର ସହିତ ମୁଁ ଆଜିର କଥାକୁ ଏଇଠି ରଖୁଛି। ଏତିକି ଅନୁରୋଧ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରି ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ପ୍ରଥମେ ଆପଣଙ୍କ ପାଖକୁ ତା ନୋଟିଫିକେସନ୍ ଯାଉଥିବ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।